ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ୧୭ଏପ୍ରିଲ୍ ସୋମବାର। ଆଜି ଶୁଭ ସକାଳର ରାଶିଫଳ ନେଇ ଆସିଛି। ବର୍ତ୍ତମାନ ମେଷ ରାଶି, ଆପଣଙ୍କର ସବୁ ବାକି କାମ ପୁରା ହୋଇଯିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟ ପାଇବେ। ଦୂର ସ୍ଥାନକୁ ଯାତ୍ରା ଯୋଗ ଅଛି। ଆବଶ୍ୟକତା ଅନୁଯାୟୀ ଖର୍ଚ୍ଚ କରନ୍ତୁ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ବୃଷ ରାଶି। ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ କଥାକୁ ମନ ନେଇ ଶୁଣିବେ। ମନ ଉତ୍ସାହିତ ରହିବ। ରାଜନୀତିରେ ମହତ୍ୱାକାଂକ୍ଷା ପୂରା ହେବ। କଳା ଛାତ୍ରଙ୍କ ଲାଗି ଦିନଟିଏ ଭଲ। ପରବର୍ତ୍ତୀ ରାଶିଫଳ ମିଥୁନ ରାଶି। ଆପଣଙ୍କ ଆଗକୁ ବଢ଼ିବା ଯୋଜନାରେ ଲୋକଙ୍କୁ ଜଣାଇବେ ନାହିଁ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଆରାମ ପାଇବେ। ବେପାରରେ ଲାଭ ହେବ। ଚାକିରିରେ ପଦୋନ୍ନତି ଯୋଗ ଅଛି। ପରବର୍ତ୍ତୀ ରାଶିଫଳ କର୍କଟ ରାଶି। ପୂଜା ପାଠରେ ସମୟ ବିତିବ। ଆପଣଙ୍କୁ ସାହାଯ୍ୟ କରିବେ। ବ୍ୟବସାୟିକ କାମରେ ଦୂର ସ୍ଥାନକୁ ଯିବେ। ଛାତ୍ରଛାତ୍ରୀଙ୍କ ଗୁରୁଙ୍କ ମଧ୍ୟରେ ପାଠ ପଢ଼ିବାରେ ବୁଝିପାରିବେ। ପରବର୍ତ୍ତୀ ରାଶିଫଳ ସିଂହ ରାଶି। ଯେଉଁ କାମ କରିବେ ନିର୍ଦ୍ଧାରିତ ସମୟ ପୂର୍ବରୁ ପୂରା କରିଦେବେ। ଆପଣଙ୍କୁ କର୍ତ୍ତୃପକ୍ଷ ପ୍ରୋତ୍ସାହିତ କରିବେ। ସାବଧାନତାର ସହ କାର ଚଳାନ୍ତୁ। ପରବର୍ତ୍ତୀ ରାଶିଫଳ କନ୍ୟା ରାଶି। ବନ୍ଧୁଠାରୁ ଦୂର ଶୁଭ ଖବର ପାଇବେ। ଧାର୍ମିକ କାର୍ଯ୍ୟରେ ସହଯୋଗ ଦେବାର ଅବସର ପାଇବେ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ପାଇବେ। ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ବଢ଼ିବ। ପରବର୍ତ୍ତୀ ରାଶିଫଳ ତୁଳା ରାଶି। ବିଦେଶୀ କମ୍ପାନୀ ସହ ଚୁକ୍ତି ହେବାର ଯୋଗ ରହିଛି। ପଡ଼ୋଶୀ ସହ ମିଶି ସାମାଜିକ କାର୍ଯ୍ୟରେ ସହଯୋଗ କରିବେ। ଲୋକମାନଙ୍କ ମଧ୍ୟରେ ଆପଣଙ୍କ ସମ୍ମାନ ବଢ଼ିବ। ପରବର୍ତ୍ତୀ ରାଶିଫଳ ବିଛା ରାଶି। ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଲାଗି ନିଜର ରଚନାତ୍ମକ କ୍ଷମତା ପ୍ରୟୋଗ କରିବେ। ବନ୍ଧୁବର୍ଗ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ପରବର୍ତ୍ତୀ ରାଶିଫଳ ଧନୁ ରାଶି। ଲେଖକଙ୍କର ପ୍ରଶଂସା ହେବ। ଜମି ଦଲାଲ କିଣାବିକାରୁ ଯଥେଷ୍ଟ ଲାଭ ମିଳିବ। ଘରକୁ କୁଣିଆ ଆସିବେ। ଆପଣଙ୍କ ଘରେ ଜୀବନ ସୁଖୀ ରହିବେ। ପରବର୍ତ୍ତୀ ରାଶିଫଳ ମକର ରାଶି। ବାଣୀ ଉପରେ ସଂଯମ ରଖନ୍ତୁ। ଉତ୍ତମ ପରିଣାମ ପାଇଁ ଅଧିକ ପରିଶ୍ରମ କରନ୍ତୁ। ବେକାର ଲାଗି ଚାକିରିର ସୁଯୋଗ ଆସିବ। ପ୍ରେମୀ ଯୁଗଳ ଲାଗି ଦିନଟି ବଢ଼ିଆ। ପରବର୍ତ୍ତୀ ରାଶିଫଳ କୁମ୍ଭ ରାଶି। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ମସ୍ତିଷ୍କରେ ଘୂରି ବୁଲୁଥିବା ଯୋଜନାର ଲାଭ ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକ ସକ୍ରିୟ ରହିବେ। ପରବର୍ତ୍ତୀ ରାଶିଫଳ ମୀନ ରାଶି। କାହାରି ମାମଲାରେ ଦଖଲ ନେବାକୁ ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରିୟ ବନ୍ଧୁଙ୍କ ପରାମର୍ଶ ମାନି ନିଅନ୍ତୁ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରେମ ସମ୍ବନ୍ଧରେ। ଜୟ ଜଗନ୍ନାଥ। ପ୍ୟାର ଭରା ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ପୁଣି ଆସନ୍ତାକାଲି ନୂଆ ରାଶିଫଳ ନେଇ ଆସିବି।